ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ସମୀର ଦେ। ଜଣେ ଟାଣୁଆ ନେତାଙ୍କୁ ହରାଇଛି ରାଜ୍ୟ ବିଜେପି। କଟକରେ ଏକ ଘରୋଇ ମେଡିକାଲରେ 67 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ସେ ଦୀର୍ଘ ଦିନ ଧରି ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ଥିଲେ। ସମସ୍ତ ଚେଷ୍ଟା ସତ୍ତ୍ୱେ ମଧ୍ୟ ସେ ପ୍ରାଣତ୍ୟାଗ କରିଛନ୍ତି। କଟକ ଖାନନଗର ସ୍ଥିତ ଶ୍ମଶାନରେ ସମୀରଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସିଡିଏ ସ୍ଥିତ ତାଙ୍କ ବାସଭବନରେ ସମୀରଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବା ପରେ ରାଜ୍ୟ ବିଧାନସଭା, ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ତାଙ୍କର ପାର୍ଥିବ ଶରୀରକୁ ଅଣାଯାଇଥିଲା। ସେଠାରୁ ମନ୍ତ୍ରୀ, ବିଧାୟକ, ବହୁ ବରିଷ୍ଠ ନେତା ତାଙ୍କର ଶେଷ ଦର୍ଶନ କରିଥିଲେ। ଏହାପରେ ଖାନନଗର ସ୍ଥିତ ସମୀରଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। 1957 ମସିହା ଜାନୁଆରୀ ମାସ 10 ତାରିଖରେ ଜନ୍ମଗ୍ରହଣ କରିଥିଲେ ସମୀର ଦେ। କଟକ ବାରବାଟୀ ବିଧାନସଭା ଆସନରୁ ସେ ଲଗାତାର ତିନିଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 1995, 2000 ଓ 2004 ବିଧାନସଭା ନିର୍ବାଚନରେ ସେ ବିଜୟୀ ହୋଇଥିଲେ। ବିଜେପି ବିଜେଡି ମେଣ୍ଟ ସରକାରରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ ସମୀର। 2000 2004 ପର୍ଯ୍ୟନ୍ତ ସେ ନବୀନଙ୍କ ମନ୍ତ୍ରିମଣ୍ଡଳର ନଗର ଉନ୍ନୟନ ମନ୍ତ୍ରୀ ଥିଲେ। ସେହିପରି 2004ରୁ 2009 ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। 2009 ପରଠାରୁ ଆଉ ନିର୍ବାଚନରେ ବିଜୟୀ ହୋଇପାରିନଥିଲେ ସମୀର। 2009ରେ ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କଠାରୁ ପରାଜିତ ହୋଇଥିବା ବେଳେ 2019ରେ ତୃତୀୟ ସ୍ଥାନରେ ରହିଥିଲେ। ଗତ ଜୁଲାଇ ମାସରେ ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶା ବା ଓଡ଼ିଶା ଫୁଟବଲ ସଂଘ ବା ଫାଓର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ତାଙ୍କ ବାପାଙ୍କ ନାମ ଅତୁଲ ପ୍ରସାଦ ଦେ ଆଉ ପତ୍ନୀଙ୍କ ନାମ ଦୀପିକା ଦତ୍ତ ରାୟ। ଓକିଲାତି କରିବା ପରେ ସେ ସକ୍ରିୟ ରାଜନୀତିରେ ଯୋଗ ଦେଇଥିଲେ। ସମୀରଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟପାଳ ରଘୁବର ଦାସ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ା ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ସମୀରଙ୍କ ବିୟୋଗରେ କଟକ ବାଲିଯାତ୍ରାରେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଥିଲା ଜିଲ୍ଲା ପ୍ରଶାସନ।
ଆଜି I have lost a brother, a true friend. ଏକା ସାଙ୍ଗରେ ଆମେ 95 ମସିହାରୁ ନେଇକରି 2009 ପର୍ଯ୍ୟନ୍ତ ଏକା ବେଞ୍ଚରେ ଆମେ ବସୁଥିଲୁ। ମନ୍ତ୍ରୀ ଥିଲାବେଳେ ବି ଏକା ସାଙ୍ଗେ ବସୁଥିଲୁ, ବିଧାୟକ ଥିଲାବେଳେ ବି ଆମେ ଏକା ସାଙ୍ଗେ ବସୁଥିଲୁ। କଟକର ପରିଚୟକୁ ବଚେଇ କରି ରଖିବା ପଛରେ ବି ଦାଦାର ଅନେକ ଅବଦାନ ଥିଲା। ଆମେ ମହାପ୍ରଭୁ ଜଗନ୍ନାଥ ଏବଂ ସମସ୍ତ ମା ଚଣ୍ଡୀଙ୍କ ପାଖରେ ପ୍ରାର୍ଥନା କରୁ, ତାଙ୍କ ପରିବାରକୁ ଶକ୍ତି ଦଉନ୍ତୁ, ସେମାନେ କଟକବାସୀଙ୍କୁ ଶକ୍ତି ଦଉନ୍ତୁ।
କଟକ ଜିଲ୍ଲା ତଥା ପୁରା ଓଡ଼ିଶା ପ୍ରଦେଶର ଜଣେ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରତିଷ୍ଠାତା ସଦସ୍ୟ ହିସାବରେ ଏବଂ ଗୋଟେ ମାଇଲ ଖଣ୍ଟ ହିସାବରେ ଥିଲେ। ତାଙ୍କର ସହିତ ମୋର ଆସୋସିଏସନ୍, ମୁଁ ଯେତେବେଳେ ବିରୋଧୀ ଦଳରେ ଥିଲି, ତାଙ୍କ ସହିତ ଆମେ ଫୋନ୍ରେ ବି କଥାବାର୍ତ୍ତା ହେଉଥିଲୁ ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ ତାଙ୍କର ପରାମର୍ଶ ମଧ୍ୟ ନେଉଥିଲୁ। ଆଉ ଯେତେବେଳେ ସରକାର ଆସିଲା ଏବଂ ସରକାର ଆସିଲା ପରେ ପ୍ରଥମ ଥର ପାଇଁ ତାଙ୍କ ସହିତ କଟକ ବଡ଼ ମେଡ଼ିକାଲ କଲେଜରେ ବୋନ୍ ବ୍ୟାଙ୍କ ଇନାଗୁରେସନ୍ ଦିନ ତାଙ୍କ ସହିତ ଦେଖା ହେଇଥିଲା। ସେ ମଧ୍ୟ ତାଙ୍କୁ ଡାକିଥିଲୁ, ସେ ଆସିଥିଲେ। ଆଉ ସେ ସେଠି ମୋତେ କହିଲେ, ମୁକେଶ, ବହୁତ ବାଧାବିଘ୍ନ ପରେ ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଆସିଛି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ଦରକାର ଏବଂ ତୁମେ ଯେଉଁ କାମ କରୁଛ ନିଶ୍ଚିତ ଭାବରେ ତାକୁ ଆଗେଇ ନିଅ ଏବଂ ଆଗାମୀ ଦିନରେ କଟକ ମେଡ଼ିକାଲ କଲେଜରେ ଯେମିତି ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ୍ ବି ହେଇପାରିବ, ତାର ପ୍ରତି ଚିନ୍ତା କର। ମୁଁ ଆପଣଙ୍କ ମାଧ୍ୟମରେ ମୋର ଶୋକବାର୍ତ୍ତା ତାଙ୍କର ଫ୍ୟାମିଲିକୁ ଜଣାଉଛି। ତା ସହିତ ଭଗବାନ ଜଗନ୍ନାଥ ଏଭଳିଆ ପରିସ୍ଥିତିରେ ତାଙ୍କ ପୁରା ପରିବାରକୁ ସହାୟ ହୁଅନ୍ତୁ, ଏହା ହିଁ ମୋର ଏତିକି କାମନା।
ସ୍ୱର୍ଗତ ସମୀର ଦେ ଛାତ୍ର ଜୀବନରୁ ରାଜନୀତିରେ ଥିଲେ ଏବଂ ପ୍ରତ୍ୟକ୍ଷ ରାଜନୀତିରେ ସେ ଭାରତୀୟ ଜନତା ପାର୍ଟି ସହିତ ସମ୍ପୃକ୍ତ ରହିକରି ସାଙ୍ଗଠନିକ କାର୍ଯ୍ୟ କରୁଥିଲେ, ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଏବଂ ତତ୍ସହିତ ସେ ଓଡ଼ିଶା ସରକାରରେ ମନ୍ତ୍ରୀ ରୂପେ ମଧ୍ୟ କାର୍ଯ୍ୟ କରିଥିଲେ। ଜଣେ ନିରଳସ ବ୍ୟକ୍ତିତ୍ୱ। ରାଜନୀତି କହିଲେ ଏଭଳି ଶରୀରର ପ୍ରତି କୋଣ କୋଣ କୋଣରେ ଭରି ରହିଛି, ସେଭଳି ଜଣେ ରାଜନେତା।
ରାଜନୀତିକୁ ଗତି ଦେବାରେ ଏବଂ ଦଳୀୟ ରାଜନୈତିକ କ୍ଷେତ୍ରରେ ଯେକୌଣସି ସମସ୍ୟା ଆସିଲେ ମଧ୍ୟ ସେ ସମସ୍ୟାର ସମାଧାନ କରିବା ପାଇଁ ସୂତ୍ର ବାହାର କରିବାରେ ଜଣେ ଦକ୍ଷ ବ୍ୟକ୍ତିତ୍ୱ ଥିଲେ। ତେଣୁ ଆଜି ତାଙ୍କ ଅବର୍ତ୍ତମାନରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା ଈଶ୍ୱରଙ୍କ ନିକଟରେ ଶାନ୍ତିରେ ସହାବସ୍ଥାନ କରୁ। ତାଙ୍କ ପରିବାରକୁ ଏ ଦୁଃଖଦ ସମୟକୁ ନିର୍ବାହ କରିବା ପାଇଁ ଭଗବାନ ସାହସ ଏବଂ ଶକ୍ତି ଦିଅନ୍ତୁ।
କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।